ଅନ୍ୟ ରାଜ୍ୟରୁ ଚୋରାମଦ ଓଡ଼ିଶାକୁ ଆସୁଛି କେମିତି? କେତେଦିନ ଧରି ଏଭଳି କାରବାର ଚାଲିଛି? ଚୋରାମଦ କାରବାରରେ କେବେ ଅନ୍ତ ହେବ? ଏଭଳି ଅନେକ ପ୍ରଶ୍ନ ଉଠିଛି। ଗୋଆରୁ ଓଡ଼ିଶା ଲମ୍ବିଛି ଚୋରାମଦ କାରବାରର ଚେର। ଗୋଆରୁ ଝାଡ଼ଖଣ୍ଡ ଭାୟା ରାଉରକେଲା ଦେଇ ଓଡ଼ିଶାକୁ ଆସୁଛି ଚୋରାମଦ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହିସବୁ ମଦ ବିକ୍ରି ପାଇଁ ଆସୁଛି। 60 ନମ୍ବର ଜାତୀୟ ରାଜପଥରେ ବିଦେଶୀ ଚୋରାମଦ ଜବତ ପରେ ଏକଥା ସ୍ପଷ୍ଟ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଗତକାଲି 60 ନମ୍ବର ଜାତୀୟ ରାଜପଥ ନୂଆହାଟ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ସହ 120 କାର୍ଟୁନରେ ଥିବା 1080 ଲିଟର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଜୟରାମ ସାହା ଓ ସୁନୀଲ ସିଂ। ଏହି ଘଟଣାରେ ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ବାହାର ରାଜ୍ୟରୁ ଆସୁଥିବା ଚୋରାମଦ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉଥିବା ନେଇ ଅବକାରୀ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DS channel.